ମହାପ୍ରଭୁଙ୍କ ସିଂହଦ୍ୱାର ପରେ ଏବେ ସ୍ୱର୍ଗଦ୍ୱାର ବି ମନା। ଆଜିଠୁ ପୁରୀ ସ୍ୱର୍ଗଦ୍ୱାରକୁ ଆସିବନି ବାହାର ଜିଲ୍ଲାର ଶବ। କରୋନା ସଂକ୍ରମଣ ରୋକିବା ପାଇଁ ବାହାରର ଶବକୁ ସ୍ୱର୍ଗଦ୍ୱାରରେ ସତ୍କାର ଉପରେ ରୋକ ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। ଶବଦାହ ସହିତ ବାହାର ଜିଲ୍ଲାରୁ ଲୋକମାନେ ଆସୁଥିବାରୁ ପୁରୀରେ କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ କିଛି ଦିନ ପାଇଁ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। 15 ଦିନ ପାଇଁ ପୁରୀ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ଏହାଛଡ଼ା ପୁରୀରୁ ଜଗତସିଂହପୁର, କଟକ, ବ୍ରହ୍ମପୁର, ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ଥିବା ମୁଖ୍ୟ ପାଞ୍ଚଟି ରାସ୍ତାକୁ ସିଲ୍ କରାଯାଇଛି। କୌଣସି ଜରୁରୀ କାମରେ ପୁରୀ ଯିବାକୁ ହେଲେ ସିଲ୍ ଯୋଗୁଁ ପୁରୀ କଣ୍ଟ୍ରୋଲ ରୁମ୍ରୁ ଅନୁମତି ନେବାକୁ ପଡ଼ିବ। ଅନୁମତି ମିଳିଲେ ହିଁ ସାଧାରଣ ଲୋକ ଆସିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।